ନୂଆବର୍ଷକୁ ଆଖି ଆଗରେ ରଖି ଆକ୍ସନ ମୋଡ୍ରେ ବିଏମ୍ସି ଓ କମିଶନରେଟ୍ ପୁଲିସ। ନୂଆ କୋଭିଡ୍ ନିୟମ ଅନୁସାରେ ରାତି 10ଟା ପୂର୍ବରୁ ରାଜଧାନୀର ସମସ୍ତ ଦୋକାନ ବଜାର ବନ୍ଦ ହେବ। ଏନେଇ ବିଏମ୍ସି ଓ କମିଶନରେଟ୍ ପୁଲିସ ପକ୍ଷରୁ ମିଳିତ ଟିମ୍ ଲୋକଙ୍କୁ ସଚେତନ କରିବା ସହିତ ବିଭିନ୍ନ ଦୋକାନ, ମଲ୍ ଏବଂ ବାର୍ ଓ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଛି। କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଏସ୍ପ୍ଲାନେଡ୍ ୱାନ୍ର ଫୁଡ୍ କୋର୍ଟକୁ ସିଲ୍ କରାଯାଇଛି। ରାମମନ୍ଦିର ପାଖ ଜଳଖିଆ ଦୋକାନ, ଖାଉଗଲି, ଏୟାରପୋର୍ଟ ରୋଡ୍ ଖାଉ ମାର୍କେଟ, ଗୋପବନ୍ଧୁ ଛକ ପାଖ ଖାଉ ମାର୍କେଟକୁ ମଧ୍ୟ ସିଲ୍ କରାଯାଇଛି।
ତରଫରୁ ଘୋଷଣା କରାଯାଉଅଛି, ସମସ୍ତ ଦୋକାନ ଭାଇମାନେ ଏବଂ
ନୂଆବର୍ଷକୁ ଆଖିରେ ରଖି ବିଏମ୍ସି ଜାରି କରିଛି କଡ଼ା ନିୟମ। ନୂଆ ଗାଇଡ୍ଲାଇନ୍ ଅନୁସାରେ ରାତି 10ଟା ପୂର୍ବରୁ ରାଜଧାନୀର ସମସ୍ତ ଦୋକାନ ବଜାର ବନ୍ଦ ହେବ। ଏନେଇ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କରାଯାଉଛି। କୋଭିଡ କଟକଣାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ହୋଇଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ଓ ବିଏମ୍ସି ଅଧିକାରୀଙ୍କ ପକ୍ଷରୁ ମିଳିତ ଚଢ଼ାଉ ଆରମ୍ଭ ହୋଇଯାଇଛି। ନୂଆବର୍ଷ ପୂର୍ବରୁ ଫାଷ୍ଟଫୁଡ୍ ଦୋକାନଠାରୁ ମଲ୍, ବାର୍ରୁ ଆରମ୍ଭ କରି ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ହୋଇଛି ମାରାଥନ ଚଢ଼ାଉ। ଏ ହେଉଛି ରାଜଧାନୀର ସବୁଠାରୁ ଅଧିକ ଭିଡ଼ ରହୁଥିବା ରାମ ମନ୍ଦିର ପାଖ ଖାଉଗଳି। ଏଠାରେ ପହଞ୍ଚି ଜଳଖିଆ ଦୋକାନଗୁଡ଼ିକୁ ବନ୍ଦ କରିଛି ବିଏମ୍ସି ଏବଂ କମିଶନରେଟ୍ ପୋଲିସ।
ଆମର କମିଶନରେଟ୍ ପୋଲିସ, ବିଏମ୍ସି ଏବଂ ଏକ୍ସାଇଜ୍ ସମସ୍ତେ ଏକାଠି ମିଳିତ ଭାବରେ ବିଭିନ୍ନ ଭିଡ଼ ଅଞ୍ଚଳ ଆମେ ଯାଞ୍ଚ କରି ଲୋକମାନଙ୍କୁ ପ୍ରଥମେ ଆୱାରନେସ୍ କରାଉଛୁ ଓ ସେମାନଙ୍କ ମଧ୍ୟରେ କୋଭିଡ଼ ପ୍ରତି ସଚେତନତା ସୃଷ୍ଟି କରୁଛୁ ଏବଂ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
କୋଭିଡ ଗାଇଡ୍ଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଏସ୍ପ୍ଲାନେଡ୍ ୱାନ୍ର ଫୁଡ୍ କୋର୍ଟରେ ଚଢ଼ାଉ କରିଥିଲା ବିଏମ୍ସି ଏବଂ କମିଶନରେଟ୍ ପୋଲିସକୁ ନେଇ ଗଠିତ ଟିମ୍। ଆଉ କୋଭିଡ ନିୟମ ଉଲ୍ଲଂଘନ ଦେଖିବା ପରେ ଏହାକୁ ସିଲ୍ କରାଯାଇଛି। ଏହାସହ ଏୟାରପୋର୍ଟ ରୋଡ୍ ଖାଉ ମାର୍କେଟ, ଗୋପବନ୍ଧୁ ଛକ ପାଖ ଖାଉ ମାର୍କେଟକୁ ସିଲ୍ କରାଯାଇଛି। ଏହାସହ ନର୍ଥ ଜୋନ୍ର ପଟିଆସ୍ଥିତ ଟପ୍ ନଚ୍ ବାର୍କୁ ସିଲ୍ କରିଛି ବିଏମ୍ସି।
ଏସ୍ପ୍ଲାନେଡ୍, ଖାଉଗଳି, ରାମ ମନ୍ଦିରର ଜଳଖିଆ ଦୋକାନ ଉପରେ ଚଢ଼ଉ କରାଯାଇଛି ଏବଂ ସେମାନେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିଥିବା ଯୋଗୁଁ ତାଙ୍କର ଏଇଗୁଡ଼ିକ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। ଆଉ ଯେଉଁ ଜାଗା ଗୁଡ଼ିକ ଅଛି, ଆପଣଙ୍କୁ ମୁଁ କହିବାକୁ ଚାହିଁବିନି। ଆମେ ଦେଖିଲେ ସ୍ପଟ୍ ଉପରେ କ'ଣ ବନ୍ଦ ହେଉଛି ଦେଖିବା।
ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ବର୍ତ୍ତମାନ ଓମିକ୍ରନ୍ ଯେଉଁ, ତାପରେ କୋଭିଡ଼ ଯେଉଁ ବଢ଼ିବାରେ ଲାଗିଛି, ତେଣୁ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, କୋଭିଡ଼ କୁ ପ୍ରତିହତ କରିବା ପାଇଁ ଯେଉଁ ବ୍ୟବହାର କରିବା, ତା ଉପରେ ଜୋରଦାର ଏନଫୋର୍ସମେଣ୍ଟ କରାହେଉଛି।
ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ ପୋଲିସ ପକ୍ଷରୁ ରାଜଧାନୀରେ ଲୋକଙ୍କୁ ସଚେତନ କରାଯିବ। ରାଜଧାନୀରେ ଥିବା ମନ୍ଦିର, ଦୋକାନ ବଜାର, ସପିଂ ମଲ୍, ବାର୍ ଭଳି ସ୍ଥାନରେ ଗହଳି ନ କରିବାକୁ ଲୋକଙ୍କୁ ଅନୁରୋଧ କରିଛି ପୋଲିସ। ସାମାଜିକ ଦୂରତା ମାନିବା ସହ ମାସ୍କ ପିନ୍ଧିବା ଲାଗି ମଧ୍ୟ ପୋଲିସ ସଚେତନ କରୁଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ସ୍ତୁତି ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।